ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଭୁବନେଶ୍ୱରର ଯେଉଁ ସବୁ ଡିଲର ମାନେ ରହିଲେ, ତାଙ୍କ ପାଖକୁ ଆଳୁ, ତାଙ୍କ ମାଧ୍ୟମରେ ଆଳୁ ଗ୍ରାହକଙ୍କ ପାଖକୁ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ତେବେ ବର୍ତ୍ତମାନ ସମୟରେ ଆମେ ବେହେରାସାହି ସ୍ଥିତ ଯେଉଁ ଡିଲର ଦୋକାନଟି ରହିଛି, ଆମେ ସେଠିକି ଆସିଛୁ ଏବଂ ସେଠିକାର ଚିତ୍ର ଆପଣଙ୍କୁ ଦେଖାଉଛୁ କି କେଉଁଭଳି ଭାବରେ ଆଳୁ ଆସିକି ପହଞ୍ଚିଛି ଏଠି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଲମ୍ବା ଲାଇନ୍ ଲାଗିଛି ବାହାରକୁ, ତା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। ତେବେ ଯାହା ବର୍ତ୍ତମାନ ସମୟରେ ନିଷ୍ପତ୍ତି କରାଯାଇଛି କି ପ୍ରତିଦିନ ଯେଉଁ ରହିଛନ୍ତି ଡିଲରମାନଙ୍କ ମାଧ୍ୟମରେ ଯେଉଁ ଗ୍ରାହକମାନେ ରହିଲେ, ସେମାନଙ୍କ ପାଖକୁ 3 କିଲୋ ଆଳୁ 100 ଟଙ୍କାରେ ଦିଆଯିବ ଏବଂ ଯେଉଁମାନଙ୍କ ପାଖରେ ଖାତା ଅଛି ସେମାନେ ମଧ୍ୟ ନେଇପାରିବେ ଏବଂ ଯେଉଁମାନଙ୍କ ପାଖରେ ଖାତା ନାହିଁ ସେମାନେ ମଧ୍ୟ ଆସିକି ଏଠାରୁ ନେଇପାରିବେ, ନିଜର ଫୋନ ନମ୍ବର ଦେଇକି ନେଇପାରିବେ। କ'ଣ ବ୍ୟବସ୍ଥା ରହିଛି ତା ବିଷୟରେ ଟିକେ ପଚାରିକି ବୁଝିବା ଯିଏ ରହିଛନ୍ତି ବର୍ତ୍ତମାନ ସମୟରେ। ଆପଣଙ୍କର କ'ଣ ବ୍ୟବସ୍ଥା ହେଇଛି? ଆପଣଙ୍କ ଅଣ୍ଡରରେ କେତେ ଲୋକ ଅଛନ୍ତି ଏଠି ଯେଉଁମାନେ ଆପଣଙ୍କ ଠାରୁ ନିଅନ୍ତି ଗ୍ରାହକମାନେ?
ଖାଉଟି ସଂଖ୍ୟା ଟୋଟାଲ କାର୍ଡ 2500 ଲୋକ ଅଛନ୍ତି ଏରିଆରେ, ବେହେରାସାହିରେ। ପ୍ଲସ୍ ଇଏ 10 କୁଇଣ୍ଟାଲ ଆଳୁ ଆଜି ଦେଇଥିଲେ। 3 କିଲୋକୁ 100 ଟଙ୍କା ଧାର୍ଯ୍ୟ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଲୋକମାନେ ଖୁସିରେ ବି ନେଇକି ଯାଉଛନ୍ତି ଆଳୁ।
ଆମେ ଦେଖୁଛୁ ପ୍ରବଳ ଭିଡ଼ ବାହାରେ।
ଭିଡ଼ ତ ସରିଲାଣି ମ୍ୟାଡ଼ାମ, ଆଳୁ 10 କୁଇଣ୍ଟାଲ ଥିଲା, ସରିଲାଣି, ପୁଣି କାଲି ଆସିଲେ ଦିଆଯିବ। କିନ୍ତୁ ହଁ, ଆଳୁ ପ୍ରାୟ 2 ଘଣ୍ଟା ଭିତରେ ଶେଷ ହେଇଗଲାଣି 10 କୁଇଣ୍ଟାଲ ଆଳୁ।
ଆଚ୍ଛା, ନିୟମ ହେଇଛି କି ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି ସେମାନେ ତାକୁ ଦେଖେଇକି ନେଇପାରିବେ କିମ୍ବା ଯେଉଁମାନଙ୍କ ପାଖରେ ନାହିଁ ସେମାନେ ବି ନେଇପାରିବେ। ତେବେ ଆପଣ ପରିଚୟ କେମିତି କରୁଛନ୍ତି? ଯଦି ଗୋଟେ ପରିବାରରୁ 2ରୁ 3 ଜଣ ବ୍ୟକ୍ତି ପଳେଇ ଆସିବେ, କେମିତି କଣ ସେଟାକୁ ଦେଖୁଛନ୍ତି?
ନାଇଁ, ଆମେ ମେନଲି ରାସନ କାର୍ଡ ମାଗୁଛୁ। ଯେଉଁମାନଙ୍କର ରାସନ କାର୍ଡ ଅଛି ସେ ରାସନ କାର୍ଡ ନମ୍ବର ଦେଇକି ନେବେ। ଯେଉଁମାନଙ୍କର ରାସନ କାର୍ଡ ନାହିଁ ସେମାନେ ଫୋନ ନମ୍ବର ଦେଇକି, ଆଧାର କାର୍ଡ ଦେଇକି ନେବେ, ନା ସେମିତି ଫୋନ ନମ୍ବର ଦେଇକି ବି ନେଇପାରିବେ।
କେବଳ ଗୋଟିଏ ପରିବାରରୁ ଜଣଙ୍କୁ ହିଁ ଦିଆଯାଉଛି 3 କିଲୋ?
ଜଣଙ୍କୁ ହିଁ ଦିଆଯିବ, ଆଉ ଜଣେ ଲୋକ ହିଁ ନେଇପାରିବେ।
ଆଚ୍ଛା, ଇଏ ଟିକେ ଆପଣମାନଙ୍କୁ ଟିକେ କ୍ଷତି ପହଞ୍ଚେଇବ କି ଡିଲର ମାନଙ୍କୁ, ନା ଇଏ ବି ଠିକ ଠାକ ଅଛି ରେଟ୍ ବର୍ତ୍ତମାନ?
ନା, ଗଭର୍ଣ୍ଣମେଣ୍ଟ ତ ଆଜି ତ ଫାର୍ଷ୍ଟ ଟାଇମ୍ ଆସିছে, ସରିଲା ପରେ ଆଳି ହିସାବ ପତ୍ର କଲା ପରେ ଜଣା ପଡ଼ିବ। ସେମିତି କିଛି ଜିନିଷ କ'ଣ ସର୍ଟେଜ ହେଉଛି କି ଲାଭ ହେଉଛି କି ଲସ୍ ହେଉଛି କି ସେ କଥା ନାହିଁ, ଜଣା ପଡ଼ିବ ଆଜି ସନ୍ଧ୍ୟା ଭିତରେ ଜଣା ପଡ଼ିଯିବ।
ପ୍ରତିଦିନ ଏମିତି ଆସିବ ଆଳୁ?
ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆମକୁ ଇନଷ୍ଟ୍ରକ୍ସନ ଆସିବ ଆମେ ତା ସେଇ ଜିନିଷ। ଆଜି ତ ସକାଳୁ ଫୋନ୍ କଲେ ଯେ ଆଳୁ ଦେବା ପାଇଁ, ଆଜି ଦେବେ କି ସବୁଦିନ ଦେବେ, କେତେ ଦିନ ଦେବେ ଆମେ ତ କହିପାରିବୁନି। କିନ୍ତୁ ଆଜି ପାଇଁ ଆସିଛି, ଆଜି ପାଇଁ ଆମେ ସାରିବାକୁ ପଡ଼ିବ ଆଜି ସନ୍ଧ୍ୟା।
ତେବେ ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ କି 2 ଘଣ୍ଟା ଭିତରେ ଆଳୁ ଶେଷ ହେଇଯାଉଛି। ଯେଉଁ ଡିଲରଙ୍କ ପାଖରେ ଯେତିକି ଆଳୁ ରହିଛି, ଗ୍ରାହକମାନଙ୍କର ଚାହିଦା ବେଶ ଅଧିକା ରହିଛି। ଆପଣ ଦେଖନ୍ତୁ, ବୋର୍ଡରେ ମଧ୍ୟ ମରାଯାଇକି ଲେଖାଯାଇଛି ଆଳୁ 3 କିଲୋକୁ 100 ଟଙ୍କା ଏବଂ ତାକୁ ଦେଖିକି ବର୍ତ୍ତମାନ ସମୟରେ ଇଏ ହେଉଛି ଲମ୍ବା ଲାଇନ ଏବଂ କେମିତି ଲୋକମାନେ ଶୀଘ୍ର ଆଳୁ ନେଇକି ଯାଇପାରିବେ, କାରଣ ଯେତିକି ଲିମିଟେସନ ରହିଛି, ଅର୍ଥାତ୍ ମାତ୍ର 10 କୁଇଣ୍ଟାଲ ଆଳୁ ଏ ଜାଗାକୁ ଦିଆଯାଇଛି। ପାଖାପାଖି 1500 ହିତାଧିକାରୀ ଏ ଜାଗାରେ ଅଛନ୍ତି। ଯେଉଁମାନଙ୍କ ପାଖରେ ରାସନ କାର୍ଡ ଅଛି ସେମାନେ ନେଇପାରିବେ ଏବଂ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ ସେମାନେ ନିଜର ନମ୍ବରକୁ ବୈଧ କରିକି ବା ଦେଇକି ତାପରେ ସେମାନେ ନେଇପାରିବେ। ତେବେ କିଛି ଗ୍ରାହକ ମଧ୍ୟ ଲମ୍ବା ଲାଇନରେ ଅଛନ୍ତି, ଆପଣଙ୍କୁ ଏ ଚିତ୍ର ମଧ୍ୟ ଆମେ ଦେଖାଉଛୁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା ପାଇଁ ଚେଷ୍ଟା କରିବା। ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ନୟାପଲ୍ଲୀ। ଆଜ୍ଞା।
ଖାତା ଅଛି ରାସନ କାର୍ଡ ଦେଖେଇକି ନେଇକି ଯିବେ ଆଳୁ?
ଆଜ୍ଞା। ନା।
ଟିକେ ରେଟ୍ କମ ହେଇଛି ବୋଲି ଏଠିକି ଆସୁଛନ୍ତି?
ଆଜ୍ଞା।
ଆପଣଙ୍କୁ କେମିତି ଖବର ମିଳିଲା?
ଏ ପିଲା ଲୋକ ନେଇକି ଯାଇଥିଲେ, ଦେଖା ଦେଖିକି ଆସିଲୁ ଆଉ।
ଜଣେ ଆଉ ଜଣଙ୍କୁ କହିଲେ?
ହଁ।
ତେବେ ଇଏ ଟିକେ ସୁବିଧା ହବ କି ଯୋଉ ରେଟ୍ ଚାଲିଛି ବର୍ତ୍ତମାନ ମାର୍କେଟରେ, ଇଏ ଟିକେ ଆପଣଙ୍କୁ ସୁବିଧା ଦବ କି?
ହଁ, ସୁବିଧା ମାର୍କେଟ ଠାରୁ ଏଇଠି ଟିକେ କମ ଆଉ।
3 କିଲୋ ଆଳୁ ନେଇକି ଯିବେ ଘରକୁ?
ଆଜ୍ଞା।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଜଣଙ୍କଠୁ ଶୁଣି ଆଉ ଜଣେ ଏଠିକି ଆସିଛନ୍ତି। ସାର୍, ଆପଣଙ୍କର କାର୍ଡ ଅଛି?
ଆଜ୍ଞା, କାର୍ଡ ଅଛି।
କାର୍ଡ ଦେଇକି ଦେଖେଇକି ନେଇକି ଯିବେ?
ଆଜ୍ଞା।
ମାର୍କେଟରେ ଯୋଉ ଭଳିଆ ବର୍ତ୍ତମାନ ସମୟରେ ରେଟ୍ ରହିଛି, ଖୁଚୁରା ବଜାରରେ ଆପଣଙ୍କୁ କେତେ ପଡୁଛି ଆଳୁ ବର୍ତ୍ତମାନ?
50 ଟଙ୍କା ଲେଖା ପଡ଼ିଯାଉଛି, 40 ଟଙ୍କା, 50 ଟଙ୍କା। ଏଇ ଲୋକ ଶୁଣିବା ଆସୁଛୁ ଆଉ। ହଁ, 100 ଟଙ୍କାରେ 3 କିଲୋ ସୁବିଧା ଟିକେ ହବ ଆମ ପାଇଁ। ପରିବାରରେ 5 ଜଣ ମେମ୍ବର ହେଲେଣି ନା, ତେଣୁ ଟିକେ
ବଜାରରୁ ଠିକ ହେଇନି, ମାନେ ରେଟ୍ ଠିକ ହେଇନି ଆଳୁର, ଏଇ ଜାଗାରେ ଦିଆଯିବ ଆଳୁ ଯୋଗାଯିବ। ଇଏ ଜିନିଷ ଟିକେ ସୁବିଧା ଦବ କି ଆପଣ?
ନିଶ୍ଚୟ, ନିଶ୍ଚୟ ସୁବିଧା ହବ ଆମକୁ। ବହୁତ ବହୁତ ପରିବାର ବି ସୁବିଧାରେ ପାଇବେ। ବହୁତ ଲୋକ ହଇରାଣ ହଉଛନ୍ତି ଏଥିପାଇଁ। ଚିପ୍ ହେଲେ ଲୋକ ସୁବିଧା ପାଇବେ ଆଉ ଏଥିପାଇଁ କହିବା କଥା ଆଉ।
ଆଳୁ ଯଦି ଟିକେ ଶସ୍ତା ହେଉଛି ତେବେ ଲୋକଙ୍କ ପାଇଁ ସୁବିଧା ହେବ। ତେବେ ଇଏ ଚିତ୍ର ଦେଖୁଛନ୍ତି, ଲମ୍ବା ଲାଇନ, ଇଏ ହେଉଛି ବେହେରା ସାହିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଯେଉଁ ଡିଲର ଦୋକାନ ରହିଛି ସେ ଜାଗାରେ ଆସିକି ଲୋକମାନେ ଧାଡି ଲଗାଇଛନ୍ତି ଆଳୁ ନେବା ପାଇଁ। ଆପଣ କୋଉଠୁ ଶୁଣିଲେ?
ଜଣ ଜଣଠୁ ଶୁଣୁଛନ୍ତି ଆଉ ତ ହଁ।
ଆଚ୍ଛା, 3 କିଲୋ ଆଳୁକୁ 100 ଟଙ୍କା ଗୋଟିଏ ପରିବାର ପିଛା ଦିଆଯିବ। ଆଜି ସଫିସିଏଣ୍ଟ ହେଇଯିବ ଏ ଜିନିଷ? ସରକାରଙ୍କର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଭଲ ନିଷ୍ପତ୍ତି ନେଇଛନ୍ତି। ହଁ, ଏଟା ସୁଇଟେବୁଲ ହବ ସମସ୍ତଙ୍କ ପାଇଁ। ନାଇଁ, ଏଠି ତ ମାନେ ଚୁଜ୍ କରିକି ନେଇ ପାରୁନାହାନ୍ତି, ବଟ୍ ସଫିସିଏଣ୍ଟ ହବ ଗୋଟେ ପରିବାର ପାଇଁ।
ମାନେ ଯଦି ବଜାରରୁ କିଣିବେ, ନିଜ ଇଚ୍ଛାରେ ପସନ୍ଦରେ ବାଛିକି ନେଇପାରିବେ ଆଳୁ, କ୍ୱାଲିଟି ଚେକ୍ କରିକି ନେଇପାରିବେ।
ହଁ, ସେଇଟା ତ ଠିକ ଅଛି। ବଜାରରେ ନେଲେ ତ ସେମାନେ ବାଛିକି ନେଇପାରିବେ, ଏଠି ତ ବାଛିବାର ସୁବିଧା ନାହିଁ। ଯାହା ହେଲେ ବି ତଥାପି ସଫିସିଏଣ୍ଟ।
ରେଟ୍ କମ ଅଛି, ସେଇଟା ଲାଭ।
ହଁ, ସେଇଟା ତ ହବ ନିଶ୍ଚୟ।
ବାଛିକି ନେଇ ପାରୁନାହାନ୍ତି, କିନ୍ତୁ ରେଟ୍ ଯେହେତୁ କମ୍ ଅଛି ସେ ଜିନିଷ ସୁବିଧା ଦଉଛି। ତେବେ ଇଏ ଶେଷ ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଛି। ମାଉସୀ, ଆପଣ କୋଉଠୁ ଆଇଛନ୍ତି?
ନୂଆପଲ୍ଲୀରୁ।
ଆଚ୍ଛା, 3 କିଲୋ ଆଳୁ ପରିବାର ପିଛା ନେଇକି?
3 କିଲୋ ଆଳୁ ଦଉଛି।
ତାହେଲେ କେମିତି କଣ ଦେଖୁଛନ୍ତି ଏ ବ୍ୟବସ୍ଥାକୁ?
ରେଟ୍ ଅଛି ଆଳୁ ତ ଲାଇନରେ ଠିଆ ହେଇକି ଏଠି ଦଉଛନ୍ତି 3 କିଲୋକୁ 100 ଟଙ୍କା ଲେଖେ ନଉଛୁ ଆଉ। ହଁ।
କେମିତି ଦେଖୁଛନ୍ତି ବଜାରରେ ଯୋଉ ରେଟ୍ ରହିଛି, ଏଠିକାର ଯୋଉ କମ ରେଟ୍ ରହିଛି?
ବଜାରରେ 50 ଟଙ୍କା କିଲୋ, 60 ଟଙ୍କା ଲେଖେ, ଏଠି 3 କିଲୋ 100 ଟଙ୍କା ଲେଖେ ତ ଆସୁଛୁ ନବାକୁ। ଆଉ ରେଟ୍ ଅଛି, କିଣିକି ଖାଇ ହଉନି ବଜାରରେ ରେଟ୍ରେ, ଆଉ ଏଠି କଣ୍ଟ୍ରୋଲରେ ଦଉଛନ୍ତି ଆଉ।
ଚାଉଳ ପରେ ଗହମ ପରେ ଆଳୁ ମିଳୁଛି ଆପଣଙ୍କୁ?
ହଁ।
ଇଏ ଟିକେ ସୁବିଧା ଦବ।
ହଁ, ସୁବିଧା।
ଅଛି, ଇଏ ଟିକେ ସୁବିଧା ଦଉଛି।
ହଁ।
ନିଶ୍ଚିତ ଭାବରେ ବଜାର ରେଟ୍ କୁ ଦେଖିଲେ ଇଏ ରେଟ୍ ଟିକେ କମ ରହୁଛି ଏବଂ ପାଖାପାଖି 3 କିଲୋ ଆଳୁ ଯେହେତୁ ମିଳୁଛି ପରିବାର ପିଛା, ସେଥିପାଇଁ ସେମାନେ ମଧ୍ୟ ଆସିକି ଲମ୍ବା ଲାଇନରେ ବର୍ତ୍ତମାନ ସମୟରେ ଠିଆ ହେଇଛନ୍ତି। ଭାଇ, ଆପଣଙ୍କ ଘର କୋଉଠି?
ଆମର କେନ୍ଦ୍ରାପଡ଼ା।
ଏଠି ଖାତା ଅଛି ଆପଣଙ୍କର ନା କାର୍ଡ ଅଛି ନା କାର୍ଡ ନାହିଁ?
କାର୍ଡ ନାହିଁ।
ହଁ, ବିନା କାର୍ଡରେ ବି ତ ନେଇପାରିବେ ଆଳୁ ପରିବାର ପିଛା 3।
ଜାଣିନି, ଆସିଛି ତ ଠିଆ ହେଇ ଦେଖିବା, ମୁଁ ଜାଣିନି କିନ୍ତୁ ଯୋଉ ରେଟ୍ ଆଳୁର ହେଲାଣି ଆଉ କଣ କରିବ? ପରିବା ଭିତରେ ପରିବା ଦେଖିଲେ ଆଳୁ ହଉଛି ସର୍ବନିମ୍ନ ପରିବା। କିଛି ନଥିଲେ ଅଲଗା ପରେ ରେଟ୍ ହେଲେ କଞ୍ଚା ପରିବା ସବୁବେଳେ ମିଳୁନାହିଁ, ସିଜନ ୱାଇଜ ମିଳୁଛି। ଧର କୋବି କିଣା ଫୁଲକୋବି ଶୀତ ଦିନ ମିଳିଲେ ଖରା ଦିନ ରେଟ୍ ଅଧିକା। ତ ଆଳୁ ହଉଛି ଯୋଉ ଏଭଳି ଗୋଟେ ପରିବା ଯେ କି ସେ ସବୁ ଖାଦ୍ୟରେ ଦରକାର। ସେଟା ଯଦି ଏତେ ରେଟ୍ ହେଲାଣି କଣ କରିବା? ଯଦି ମିଳୁଛି କମ ରେଟ୍ରେ ନେବାକୁ ଆସିଛୁ। ଆଳୁ କିଲୋ 60 ଟଙ୍କା, 60 ଟଙ୍କା ଦେଇ କଣ ମଧ୍ୟବିତ୍ତ ପରିବାର ଚଳିପାରିବେ? ଜଣ ଦିନ ମଜୁରିଆ 400 ଟଙ୍କା ମଜୁରୀ ପାଉଛି, 60 ଟଙ୍କା ଆଳୁ କେତେ ଦିନ ଖାଇବ? ତା ପରିବାର ପୁଣି ଥିବ। ଏ ଯୋଉ ରେଟ୍ ହେଲାଣି ମାନେ ଆକାଶ ଛୁଇଁଲାଣି ରେଟ୍।
ଆଚ୍ଛା, ଇଏ ଗୋଟେ ସୁବିଧା ହେଇଛି କି ଖାତା ଥିଲେ ବି ନେଇପାରିବେ, ଖାତା ନଥିଲେ ବି ନେଇପାରିବେ। ଆପଣଙ୍କର ଖାତା ନାହିଁ?
ନା, ମୋର ଖାତା ନାହିଁ, ମୁଁ ଆସିଛି ନେବା ପାଇଁ। ସୁବିଧା ହବ। ଯାହା 3 କିଲୋ 100 ଟଙ୍କା 3 କିଲୋ ମିଳୁଛି, କିଲୋ 60 ଟଙ୍କା, 100 ଟଙ୍କା 3 କିଲୋ। ଆପଣ ଇମାଜିନ୍ କରନ୍ତୁ, 3 କିଲୋକୁ 180 ଟଙ୍କା, 100 ଟଙ୍କା 3 କିଲୋ ମିଳୁଛି, ତାର ସୁବିଧା ନା ଆଉ, ସେଥିପାଇଁ ଆସିଛୁ।
ଆଚ୍ଛା, ତାହେଲେ ନିହାତି ଟିକେ ଲୋକଙ୍କୁ ବଜାର ଅପେକ୍ଷା ରେଟ୍ ଟିକେ କମ ରହୁଛି, ସେଥିପାଇଁ ଇଏ ଭିଡ଼ ଦେଖିବାକୁ ମିଳୁଛି। କିଛି ଲୋକଙ୍କର ରାସନ କାର୍ଡ ଅଛି ଯୋଉମାନେ, ସେମାନେ ଆସିଛନ୍ତି। କିଛି ଲୋକ ଯୋଉମାନଙ୍କର ରାସନ କାର୍ଡ ମଧ୍ୟ ନାହିଁ, ସେମାନେ ମଧ୍ୟ ଆସିଛନ୍ତି। କାରଣ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହେଇଛି କାର୍ଡ ଥାଉ କିମ୍ବା ନଥାଉ, ଆପଣ ନିଜ ନମ୍ବର ଦେଇକି ମଧ୍ୟ ଏଇ କାଉଣ୍ଟରରୁ ନିଜ ପାଇଁ ଆଳୁ ନେଇପାରିବେ, କିନ୍ତୁ ପରିବାର ପିଛା 3 କିଲୋ ଆଳୁ ହିଁ ମିଳିବ। ତେବେ ଇଏ ହେଉଛି ଲମ୍ବା ଲାଇନ, ବେହେରା ସାହି ସ୍ଥିତ ଯେଉଁ ଡିଲର ଦୋକାନ ରହିଛି ତା ପାଖରେ ଇଏ ଲମ୍ବା ଲାଇନ ବର୍ତ୍ତମାନ ସମୟରେ ଲାଗିଛି। ଲୋକଙ୍କ ଭିତରେ ୟାକୁ ନେଇକି ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି କି ଯେହେତୁ ଆଳୁ 3 କିଲୋକୁ 100 ଟଙ୍କା ହେଇଯାଇଛି, କାରଣ ଖୁଚୁରା ବଜାରରେ ବର୍ତ୍ତମାନ ସମୟରେ 60 ଟଙ୍କା ପାଖାପାଖି ଆଳୁ ମଧ୍ୟ ବିକ୍ରି ହେଉଥିବା କଥା, ଯାହା ଗ୍ରାହକମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, ଯାହା ଆମେ ମଧ୍ୟ ସକାଳୁ ବୁଝୁଥିଲୁ, 45ରୁ 50 ଟଙ୍କା ଭିତରେ ରହିଛି। ତେଣୁ ଇଏ ଆଳୁକୁ ନେବା ପାଇଁ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି ଡିଲରଙ୍କ ଯୋଉ ଦୋକାନ ରହିଛି ତା ବାହାରେ। ତେଣୁ ୟାର କଣ ଗୋଟେ ସ୍ଥାୟୀ ସମାଧାନ ବାହାରିବ, ପ୍ରକୃତରେ ଖୁଚୁରା ବଜାରରେ କେବେ ରେଟ୍ କମିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।